ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବର୍ତ୍ତମାନ ସବୁଠାରୁ ଗୋଟେ ବଡ଼ ଖବର ଆସି ପହଞ୍ଚିଯାଇଛି କି ଭାରତ ଆଉ ପାକିସ୍ତାନ ମଧ୍ୟରେ ଗୋଟିଏ ବାଇଲେଟରାଲ ସିରିଜ୍ ଖେଳା ହେବ, ଯେଉଁଥିରେ ଆପଣମାନେ ଦେଖିବାକୁ ପାଇବେ ତିନୋଟି ୱାନ୍ ଡେ ଆଉ ତିନୋଟି ଟି20ର ମ୍ୟାଚ୍। ତ ଫ୍ରେଣ୍ଡସ୍, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ସାରା ପୃଥିବୀରେ କୋରୋନାର ତାଣ୍ଡବ ଚାଲିଛି ଆଉ ଏହି ସମୟରେ ସାରା ପୃଥିବୀ ବର୍ତ୍ତମାନ ଲକଡାଉନ୍ ଅବସ୍ଥାରେ ରହିଛି। କେହି କାହାର କାମଧନ୍ଦାକୁ ଯାଇପାରୁନାହାନ୍ତି, ସାରା ଇନକମ୍ ଠପ୍ ହୋଇଯାଇଛି। ତ ବର୍ତ୍ତମାନ ସମୟରେ ପାକିସ୍ତାନର ଦ୍ରୁତ ବୋଲର ସୋଏବ ଅଖତର ଗୋଟିଏ ପ୍ରସ୍ତାବ ଦେଇଛନ୍ତି, ଯାହାଦ୍ୱାରା କି ଭାରତ ଆଉ ପାକିସ୍ତାନକୁ ବହୁତ ସାରା ପଇସା ଲାଭ ହୋଇପାରିବ। ତ ଫ୍ରେଣ୍ଡସ୍, ଏହି ପଇସାକୁ ଭାରତ ଆଉ ପାକିସ୍ତାନ ମଧ୍ୟରେ ଅଧା ଅଧା ବାଣ୍ଟିବା ପାଇଁ ସେ ମଧ୍ୟ କହିଛନ୍ତି। ସୋହେବଙ୍କ କହିବା ଅନୁଯାୟୀ ବର୍ତ୍ତମାନ ସମୟରେ ଯଦି ଭାରତ ଆଉ ପାକିସ୍ତାନ ମଧ୍ୟରେ ଗୋଟିଏ ମ୍ୟାଚ୍ କରାଯାଏ, ତାହେଲେ ଏହାକୁ ଗୋଟିଏ ବନ୍ଦ ଷ୍ଟାଡିୟମ ଭିତରେ କରାଯିବ। କେବଳ ଭାରତୀୟ ଖେଳାଳି ଆଉ ପାକିସ୍ତାନ ଖେଳାଳିଙ୍କ ଛଡ଼ା କେବଳ ସପୋର୍ଟ ଷ୍ଟାଫ୍ ଆଉ କିଛି କ୍ୟାମେରାମ୍ୟାନକୁ ଷ୍ଟାଡିୟମ ଭିତରକୁ ଆଲାଉ କରାଯିବ। ତ ଏହି ଖେଳକୁ ବର୍ତ୍ତମାନ ଲକଡାଉନ ହୋଇ ଘରେ ବସିଥିବା ଲୋକମାନେ ଏନ୍ଜୟ କରିପାରିବେ ବା ଦେଖିପାରିବେ। ତ ଏହାଦ୍ୱାରା ବହୁତ ସାରା ପଇସା ଚ୍ୟାନେଲ ବାଲା ଓ ଆଡ଼ଭର୍ଟାଇଜ ବାଲାମାନଙ୍କ ଠାରୁ କମେଇ ଯାଇପାରିବ, ଯାହାଦ୍ୱାରା କି ବର୍ତ୍ତମାନ ସମୟରେ କୋରୋନା ଭାଇରସ ସହ ଲଢ଼ୁଥିବା ଦେଶ ଭାରତ ଓ ପାକିସ୍ତାନକୁ ସାହାଯ୍ୟ କରିବ। ତାହେଲେ ଏହି ପ୍ରସ୍ତାବ ଉପରେ ପ୍ରଥମ ପ୍ରତିକ୍ରିୟା ରଖିଛନ୍ତି ଭାରତର ପୂର୍ବତନ ବୋଲର କପିଲ ଦେବ। ତ ଫ୍ରେଣ୍ଡସ୍, କପିଲ ଦେବ କହିଛନ୍ତି କି ଭାରତ ପାଖରେ ପଇସାର କୌଣସି ବେଲେ ଅଭାବ ନାହିଁ ଏହି କୋରୋନା ଭାଇରସ ସହ ଲଢ଼ିବା ପାଇଁ। ତାହେଲେ କୋରୋନା ଭାଇରସ ପଇସାକୁ ଚିହ୍ନେ ନାହିଁ, କୋରୋନା ଭାଇରସ କୌଣସି ବି ଲୋକକୁ ହୋଇପାରେ। ତେଣୁକରି ଆମେ ଆମର ପ୍ଲେୟାରମାନଙ୍କୁ କୌଣସି ପ୍ରକାର ରିସ୍କରେ ପକାଇବା ପାଇଁ ଚାହୁଁନାହୁଁ। ତେଣୁକରି ଆମେ ଏହି ମ୍ୟାଚ୍ ସପକ୍ଷରେ ନାହୁଁ ବୋଲି କପିଲ ଦେବ କହିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏହିଭଳି ପରିସ୍ଥିତିରେ ଭାରତ ଆଉ ପାକିସ୍ତାନର ମ୍ୟାଚ୍ ହେବା ଜରୁରୀ ନା ଜରୁରୀ ନୁହେଁ? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।